କଟି ବୈଠାଟା ଘିନି ଚାଲେ।
କିସ କହୁଛି?
ତା ଟିଭିରେ ତ କହୁଛନ୍ତି, ଇଏ ଶୁଣୁନାହାନ୍ତି, ବୁଝୁଛନ୍ତି ଏଇଠି କଟୁ।
ଆଉ ବୁଢ଼ୀ ଯାଇଥିଲୁ ଯେ।
କିଏ କିଛି ଜାଣିନି, ମୋ ମା କିଛି ଜାଣିନି। ଆସ ଆସ, ମୋ ଚ୍ୟାନେଲ୍ ବିଷୟରେ ଟିକେ କିଛି କହିଦିଅ ତ। ନା, କୁହ କୁହ କୁହ। ନା, ଚ୍ୟାନେଲ୍ ବିଷୟରେ ଟିକେ କୁହ କୁହ। ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅ, କୁହ।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। ଭଲ ଚ୍ୟାନେଲ୍।
ନୂଆ ନୂଆ ଚ୍ୟାନେଲ୍।
ନୂଆ ନୂଆ ଚ୍ୟାନେଲ୍। କ'ଣ କଲୁ? ଷ୍ଟପ୍ କରୁନି।
ଏବେ ଦୀପ ଜଳାଯିବ। ସନ୍ଧ୍ୟା ବାଜିଗଲାଣି।
ସରକାର ହଉଛି ମୁଁ ଏ ଇଲାକାର ସରକାର। ମୋ ନିର୍ଦ୍ଦେଶରେ ଏଠି ଟେଣ୍ଡର ହୁଏ। ଆଉ କିଏ ଟେଣ୍ଡର ପାଇବ ସେଇଟା ମୋ ଫାଇନାଲ କରେ ମୁଁ। ଆଉ ଯିଏ ଟେଣ୍ଡର ପାଏ, ଆଗେ ଆସିବି କି ନାଇଁ ଦେଖା କରିକି ଯାଏ।
ଆଉ ତା ନ କରି ଯେ କାମ ଆରମ୍ଭ କରେ, ତାର କିଛି ପତ୍ତା ରହିବେ।
କଣ କହିବାକୁ ଚାହୁଁଛନ୍ତି ଆପଣମାନେ? କଣ କହିବାକୁ ଚାହୁଁଛନ୍ତି ଆପଣମାନେ? କଣ କହିବାକୁ ଚାହୁଁଛନ୍ତି? ଏ ବିଟା, ଦେଖ, ବୁଝା ବୁଝା ତାକୁ ବୁଝା। ଏ ଶୁଣ, ବାଲି ଘାଟରୁ ବାଲି ଉଠେଇବା ଆଗରୁ ଆଗେ ବିକିବାର ପରସେଣ୍ଟେଜଟା ଛିଡ଼େଇ ଦେଇଯା।
କାଇଁ, ଏଇଟା କଣ ତମ ଦାଦା ବଟି?
ହଁ, ଦାଦା ବଟି। ଏ ଭିକିକୁ ବଟି ନ ଦେଇ ଏ ଏରିଆରେ କେହି କିଛି କାମ ଆରମ୍ଭ କରେନି। ଏମିତିକି ସହରର ବଡ଼ ବଡ଼ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ଆରମ୍ଭ କରିବା ଆଗରୁ ପ୍ରଥମେ ଭିକିର ବଟିଟା ଦାଖଲ କରିଯାଆନ୍ତି। ଆଉ ତମେ ପୁରା କଣ୍ଟ୍ରାକ୍ଟର, ଗୋଟାଏ ଗୋଟାଏ ଚୋର।
ଶୁଣନ୍ତୁ, ଆପଣ କଥା କହିବାର ସୀମା ଲଙ୍ଘନ କରୁଛନ୍ତି।
ମୋ ସୀମା ନିର୍ଦ୍ଧାରଣ କରିବୁ? ଏ ଶଳା ମୁଣ୍ଡଟାକୁ ସିଧା ଉଡ଼େଇ ଦେବି।
ରାଣ୍ଡ ହେଇଯିବ।
ରାଣ୍ଡ ହବନି ଏବେ, ରାଣ୍ଡ ହେଇଯାଉ।
ବୁଝିଲି ବାପା ଧନ, ଆଉ ଡେରି ନ କରି ଯେତେ ଶୀଘ୍ର ଭାଇର ଅରୁଆଟା ମେଣ୍ଟେଇ ଦେ। ଶୁଣ, ଯେମିତି ଗରଜିଲା ମେଘ ବରଷେନି, ଠିକ ସେମିତି ଭୋକିଲା କୁକୁର ବି କାମୁଡ଼େନି। ଆଉ ତମେ ମାନେ ହଉଛ ଗୋଟାଏ ଗୋଟାଏ ଭୋକିଲା କୁକୁର।
ଇଏ
ମୁଁ ପାଗଳ ନୁହେଁ, ପାଗଳ ନୁହେଁ, ମୁଁ ବେଲାଳ ଷଣ୍ଢର କଟା ମୁଣ୍ଡ। ଖୁବ ଉପରେ ରହି ସବୁ ଦେଖୁଛି। ପାଗଳ ହଉଛ ତମେ ମାନେ, ମୁଠା ମୁଠା ଟଙ୍କା ପାଇଁ ପାଗଳ, କଞ୍ଚା ମାଂସ ପାଇଁ ପାଗଳ, ମୁଠାଏ ମାଟି ପାଇଁ ପାଗଳ। ପାଗଳ ହଉଛ ତମେ ମାନେ।
ଭାଇ, ଭାଇ, ଭାଇ।
କୁକୁର ବଂଶର ଦାୟକ ମାନେ, ଆବେ ମାଇଚିଆ ଭଳି ଲୁଚି ପଳେଇ ଯାଉଛ କଣ? ଆବେ ତାଙ୍କ ସହିତ ଭଦ୍ର ଭାଇକୁ ସାମ୍ନା କର। ହେଇ, କିଛି ହବନି, ସେ ରାକ୍ଷସ ଗୁଡ଼ା ପଳେଇଲେଣି। ମୁଁ ତମ ପାଖରେ ଅଛି, ମୁଁ ତମ ହସ୍ପିଟାଲ ନେଇକି। ପାଣି, ପାଣି, ପାଣି। ଆରେ କିଏ କୋଉଠି ଅଛ? ଆରେ ଶୁଭୁଛି ନାହିଁ? ଆରେ ଲୋକଟା ମରିଯିବ, ଆରେ ତାକୁ ଟିକେ ପାଣି ଦିଅ। ଆରେ କିଏ କୋଉଠି ଅଛ? ମୋ ଡାକ। ଆରେ ଲୋକଟା ମରିଯିବ।
କଣ ହେଇଛି ବଜରଙ୍ଗୀ? କଣ ହେଇଛି?
ମହାଭାରତ ଯୁଦ୍ଧ ଆରମ୍ଭ ହେଇଯାଇଛି ମାଷ୍ଟେ। ସପ୍ତରଥୀମାନେ ଅଭିମନ୍ୟୁକୁ ମାରିବା ପାଇଁ ଚକ୍ରବ୍ୟୁହ ରଚନା କରିଛନ୍ତି। ଏଇ ଦେଖନ୍ତୁ, ଦେଖନ୍ତୁ ମାଷ୍ଟେ।
ଝୁଲା କିସ କରାହବ? ମୋବାଇଲ କିଛି ଦରକାର ନାହିଁ।
ନିରୀହ ମଣିଷମାନଙ୍କର ଆର୍ତ୍ତଚିତ୍କାରକୁ ତୁ ଶୁଣିପାରୁଛୁ? ଅଧର୍ମ ଯୁଦ୍ଧରେ ନିରସ୍ତ୍ର ମଣିଷ ଗୁଡ଼ାଙ୍କର ଆକ୍ରନ୍ଦନ ଶୋକ ତୁ ଦେଖିପାରୁଛୁ? ମୁଁ ତୋତେ ହାତ ଯୋଡ଼ି ଗୁହାରି କରୁଛି ପ୍ରଭୁ, ଯଦି
ମଶା ଖାଇବ ଆଜି। ଆଜି ମାସିରେ ସବୁ ଖାଇବ ମଶା।
ଯାତ୍ରା ଆରମ୍ଭ ହେଇଗଲାଣି ନାଇଁ?
ଆଉ ଦି ଜଣ ଆଉଛନ୍ତି, ତାଙ୍କର ବସ୍ ଖାଲି କହିଲା ବେଳକୁ ମାନିଲା।
ଟିକେ ରାତି ହଉ, ଟିକେ ରାତି ହଉ, ଉଠି ନେଇଯିବ ଛୁଆକୁ। ରାତି ଟିକେ ହଉ, ଛୁଆକୁ ଉଠି ନେଇଯିବ।
ବସ୍ ବାଲାଟା ଚାପି ଦେଇକି ଥାନ୍ତା, ଆମେ ସେ ଘୁରି ଘୁରି ବସ୍ ବାଲାଟା ହାତ ମାରି ଦେଇଥିଲି, ତା ସାଙ୍ଗେ ଥିଲେ ସିଧା ଯାଇ ଠିଆ ହେଇଛି। କହିଲା, ସେ ଭାବିଲା ମୁଁ ଯିବା ଗାଡ଼ା।
ବିନା କାରଣରେ ମୋ ଭାଇ ଚାକିରି କରିବା ମାନେ କଣ? ଗୁଣ୍ଡା ବଦମାସଙ୍କ ସହିତ ମୋ ଭାଇ ବନ୍ଧୁବାନ୍ଧବ। ଭ୍ରଷ୍ଟାଚାରକୁ ଦମନ ନ କରି ରାଜନେତାମାନଙ୍କ କଥାରେ ପରିଚାଳିତ
କେହି ଏତେ କେତେ ଜଣ ଅଛନ୍ତି? 1, 2, 3, 4, 5, 6, 6 ଜଣ। ଏଠି ଭିଡ଼ ହେଇଗଲାଣି ନୁହଁ ବୋଉ? ପୁରା ଭିଡ଼ ହେଇଗଲା। ବହୁତ ଭିଡ଼, ମଶା କାମୁଡ଼ିତେ ନାହାନ୍ତି। ଭିତରେ ଅଛନ୍ତି ନା ଆହୁରି?
ସବୁ ଘିନି ରିକ୍ସାଟା ଆଣିଦେ, ଆଣିଦେ, ରାସ୍ତାରୁ ଆଣିଦେ।
କାମ।
ସେଇ ସ୍ୱାଧୀନତା ସଂଗ୍ରାମୀ ରକ୍ତରୁ ମୋ ବାପାଙ୍କର ଜନ୍ମ, ଯିଏକି ଜୀବନଟା ସାରା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ବିଦ୍ରୋହ କରିଛନ୍ତି।
ଯାଉ, 5 ଜଣ ହେଇଗଲେ, 5 ଜଣ।
ଜୀବନରେ ବି ପିଲାମାନଙ୍କୁ ପାଠ ପଢ଼ିବା, ପାଠ ପଢ଼ିବା
ମଶା ଧୂପଟି କାମ ଦବନି। ଏତେ ଗୋଟେ ପାଲ ମେଲା ହେଇଛି, ଲୋକ ନାହାନ୍ତି।
ଫୋନ କରିବ, କାଟି ଆଳୁ ଗୋଟେ ଘିନିବ କଟି।
କଣ କହୁଛି?
କହିବ ମଶା ଧୂପ।
ନାଇଁ ବୋଉ, ସେ ପ୍ରକାର ଭୁଲ ମୁଁ କେବେ କରିନଥିଲି ବୋଲି ଆପଣ ନିଶ୍ଚିତ ରୁହନ୍ତୁ।
ରାଜା କୁଆଡ଼େ ଗଲା?
ଦାଦା ଗୋଟିଏ ଆଦର କରୁଥିବା ଗେଣ୍ଡୁ, ସେ ହେଉଛି ଲିଡର।
ରାଜା ଜାଗର ଜାଳି ଆସିଛୁ ଯେ ଜାଳିବ ଯାଉନି କେନେ? ବେ ଜାଗର ଜାଳୁନ କେନେ? ଏଠି ବସିଛୁ କିସ? ନା ଯା, ଯାଉ ଯାଉ ଯାଉ।